ବର୍ତ୍ତମାନ ଲୋୟର ପିଏମଜି ଛକ ନିକଟରେ ଅଛୁ। ଜଳସାଥୀ ସାରା ଓଡ଼ିଶାରୁ 800ରୁ ଉର୍ଦ୍ଧ୍ୱ କର୍ମୀମାନେ ଲୋୟର ପିଏମଜି ଛକ ନିକଟରେ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟର ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଣ ବିକ୍ଷୋଭ କରିଛନ୍ତି। ନବୀନ ପଟ୍ଟନାୟକ ଏବଂ 5T ଏବଂ ବିଜୁ ଜନତା ଦଳ ସବୁବେଳେ ଜନସାଧାରଣଙ୍କୁ ନିଜର ବକ୍ତବ୍ୟରେ କହି ଆସନ୍ତି ଯେ ମାଆକୁ ସମ୍ମାନ। ଓଡ଼ିଶାର ବିଜୁ ଜନତା ଦଳ ମାଆକୁ ଏତେ ସମ୍ମାନ ଦେଉଛି, ଶହ ଶହ ସଂଖ୍ୟାରେ ମା ମାନେ ଆଜି ଲୋୟର ପିଏମଜି ଛକ ନିକଟରେ ଏଠି ଧାରଣାରେ ବସିଛନ୍ତି। ଏଇ ତାଙ୍କର ଏଇ ଯେଉଁ ମୁଦ୍ଦା ନେଇକି ବସିଛନ୍ତି, 2024 ଇଲେକ୍ସନ୍ ଆଉ ଅଳ୍ପ ଦିନ ପରେ ହେବାକୁ ଯାଉଛି। ଆଉ 2 ଦିନ ପରେ କୋଡ଼ ଅଫ୍ ଆପଣଙ୍କର ନୋଟିଫିକେସନ୍ ଆସିବ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିବ, ମନ୍ତ୍ରିମଣ୍ଡଳ ଭାଙ୍ଗିବ। ବର୍ତ୍ତମାନ ସମୟ ବାକି ଅଛି 2 ଦିନ ଭିତରେ ସରକାର ଏଇ ଯେଉଁ ସମ୍ମାନ ବୋଲି କହୁଛନ୍ତି, ତାଙ୍କୁ ସମ୍ମାନ ମାଆମାନଙ୍କୁ ଦେଉଛନ୍ତି କି ନାହିଁ, ତାଙ୍କର ଯିଏ ଅଛନ୍ତି ଜଣେ କର୍ମୀ, ତାଙ୍କ ପାଖରେ ଆମେ ପ୍ରତିକ୍ରିୟା ନେବା। ଆପଣଙ୍କର କ'ଣ ଅସୁବିଧା ହେଇଛି ଆଉ ଆଜି କ'ଣ ପାଇଁ ରାଜରାସ୍ତାରେ ଆପଣ ଅଛନ୍ତି?
ନମସ୍କାର, ମୁଁ ନଳିନୀ ପ୍ରଭା ସାହୁ, ଭୁବନେଶ୍ୱରରେ ଜଳସାଥୀ ରୂପେ କାମ କରୁଛି, 4 ବର୍ଷ ହେଇଗଲାଣି। ଆମର ଦାବି ବୋଲିକି ଆମେ ଗଭର୍ଣ୍ଣମେଣ୍ଟ ଉପରେ ଏତିକି ଆଶା କରୁଛୁ ଯେ ଆମର ପରିଶ୍ରମର ପାରିଶ୍ରମିକଟା ଦିଅନ୍ତୁ ଖାଲି ଆମକୁ।
ବର୍ତ୍ତମାନ ଆପଣ କେତେ ପାରିଶ୍ରମିକ ପାଉଛନ୍ତି ପ୍ରତି ମାସକୁ ବା ପ୍ରତିଦିନ?
ଆମେ ତ ଦେଖିବାକୁ ଗଲେ ଯେତିକି ପରିଶ୍ରମ କରୁଛୁ ତାର 88% ବି ସହିତ ଆମେ ପାଉନୁ। କାହିଁକି କହୁଛି ନା, ଆମକୁ ମାତ୍ର 5% ଇନସେଣ୍ଟିଭ୍ ହିସାବରେ ଦେଉଛନ୍ତି। ଯଦି ଆମେ 10,000 କଲେକ୍ସନ୍ କଲୁ, 1000 ଇନସେଣ୍ଟିଭ୍ ପାଇବୁ, ଲକ୍ଷେ କଲେକ୍ସନ୍ କଲେ 5000 ଇନସେଣ୍ଟିଭ୍ ପାଇବୁ। କିନ୍ତୁ ମୋର କହିବାର କଥା, ଯଦି 5% ଦେଉଛନ୍ତି ଖାଲି କଲେକ୍ସନ୍ ପାଇଁକା, ସେଇଟା କଲେକ୍ସନ୍ ପଇସା ଦେଲେ, ଯେଉଁଟାକି ଆମେ ପାଣି ବିଲ୍ଟା କଲେକ୍ସନ୍ କରୁଛୁ, ପଇସା ଇନସେଣ୍ଟିଭ୍ ଯେଉଁ କଲେକ୍ସନ୍ କରିକି ଦେଉଛୁ କାହାକୁ? ଗଭର୍ଣ୍ଣମେଣ୍ଟକୁ। କିନ୍ତୁ ତା ପରେ ବି ଆହୁରି ଅନେକ ପ୍ରକାର କାର୍ଯ୍ୟ ଆମ ଦ୍ୱାରା କରାଉଛନ୍ତି। ସ୍ୱେରେଜ୍ କନେକ୍ସନ୍ କରିବୁ, ନୂଆ ପାଣି କନେକ୍ସନ୍ ଦେବୁ, ପାଣିର ଯେଉଁ ଟେଷ୍ଟିଂ କରିବୁ, ଯେଉଁଟାକି ସ୍ୱଚ୍ଛ କି ବିଶୁଦ୍ଧ କ'ଣ କି ଅଶୁଦ୍ଧ କ'ଣ ଅଛି ସେଇଟା କରିବୁ। ବିଭିନ୍ନ ପ୍ରକାର କାମ କରାଉଛନ୍ତି। ମିଟର ରିଡ଼ିଂ ଯାଇକି କେଉଁଠୁ କେଉଁଠି ମିଟର ବସା ହେଇଛି ସବୁ ଲୋକମାନଙ୍କ ଘରେ, ତାକୁ ଯାଇକି କେଉଁ କନ୍ଦିରେ ପଶିକି, କେଉଁ ଛାତ ତଳେ ପଶି, କେଉଁ ସିଢ଼ି ତଳେ ପଶି, କାହା ଲାଟ୍ରିନ୍ ଘରେ ପଶି, ସବୁ ଜିନିଷ, ଏଇସବୁ ଜିନିଷ ଉପରେ ଆମକୁ କୌଣସି ପାରିଶ୍ରମିକ ମିଳୁନାହିଁ। ତେଣୁ ଆମର ଦାବି ହେଲା, ଆମକୁ ପାରିଶ୍ରମିକ ଯେଉଁ ହିସାବରେ ଆମକୁ ମିଳିବା କଥା, ଆମେ ଦାବି ଅଲରେଡ଼ି ରଖିସାରିଛୁ, ଦରମା ଆକାରରେ ଦିଅନ୍ତୁ ବା ପରସେଣ୍ଟେଜ୍ ଆମର 15%କୁ ବଢ଼ାନ୍ତୁ। ତାପରେ ଦ୍ୱିତୀୟ ହେଲା ଆମର ଇନ୍ସୁରାନ୍ସ ବୋଲେ ଆମେ ଗୋଟେ ଲେଡ଼ିଜ୍ ଗୁଡ଼ାକ ଘରୁ ବାହାରିକି ଆସି ବାହାରେ କାମ କରୁଛୁ, କିନ୍ତୁ ଆମ ପାଇଁ କୌଣସି ସୁବିଧା ନାହିଁ। କିଏ ମରିଗଲେ ବି ତା ପାଇଁ କିଛି ନାହିଁ। ସେ ବାବଦକୁ ଇନସେଣ୍ଟିଭ୍ କିଛି, ସରି, ଇନ୍ସୁରାନ୍ସ କରନ୍ତୁ, ପ୍ଲସ୍ ପ୍ରୋତ୍ସାହନ ରାଶି, ଯେକୌଣସି କାମ ଦେଉଛନ୍ତି ତାର ପ୍ରୋତ୍ସାହନ ରାଶି ଟିକେ ଦେଲେ ମା' ମାନେ ଟିକେ ଖୁସି ହୁଅନ୍ତି, ସେତିକ ବି ନାହିଁ। ଏଇସବୁ ଜିନିଷ ଆମେ ଦାବି ଭାବରେ ଉପସ୍ଥାପନା କରିଛୁ, ତାକୁ ସବୁ ପୂରଣ କଲେ ଆମେ ଟିକେ ଉପକୃତ ହେବୁ।
ଆପଣ ଜଣେ ମା, ନବୀନ ପଟ୍ଟନାୟକ ସବୁବେଳେ କହି ଆସୁଛନ୍ତି ଯେ ମା ମାନଙ୍କୁ ସମ୍ମାନ ଦେଉଛନ୍ତି। ମା ମାନଙ୍କର ତ ଯେଉଁଟା ସୁଜାତା ମ୍ୟାଡ଼ାମ ଯିଏ ଆପଣଙ୍କର ମିଶନ ଶକ୍ତିରେ ଅଛନ୍ତି ସେକ୍ରେଟାରୀ, ସେ କହିଛନ୍ତି ଯେଉଁ ମା ଗାଁରେ ଥିଲା ସେ ବର୍ତ୍ତମାନ ଦୁବାଇରେ ଅଛି, ଦୁବାଇରେ ଯାଇକି ବୁଲି ପାରୁଛି, ଦୁବାଇରେ ଏଣ୍ଟରଟେନମେଣ୍ଟ କରିପାରୁଛି, ଆର୍ଥିକ ସମ୍ବଳ ହେଇପାରୁଛି। ତାହେଲେ ଆଜି ଆପଣ କାହିଁ ରାଜରାସ୍ତାରେ ଅଛନ୍ତି?
My name Mamata Singh from Anandpur. ମୁଁ ନବୀନ ବାବୁଙ୍କ ପାଇଁ ଏତିକି ମାନେ ଯେତିକି ମାନେ ଆମ ପାଇଁ ସେ କରିଛନ୍ତି, ସେତିକି ବି ଆମକୁ ଆଣି ସେ ରାଜରାସ୍ତାରେ ଠିଆ କରିଛନ୍ତି। ଆମକୁ ଗୋଟେ ଜବ୍ ଦେଇଛନ୍ତି, କିନ୍ତୁ ଜଳସାଥୀ ଉପାଧିଟା ଦେଇଛନ୍ତି, କିନ୍ତୁ ତା ପାଇଁ କିଛି ହିଁ କରିନାହାନ୍ତି। କିନ୍ତୁ ଏତିକି ଆମେ ଅଳି କରୁଛୁ, କିନ୍ତୁ କଳି କରିବାକୁ ଆସିନୁ। ତେଣୁକରି ଆମେ କହୁଛୁ ଯେ ଆମର ହେଉଛି ଗୋଟେ ଦରମା କରାଯାଉ, ତାପରେ 15% ଇନସେଣ୍ଟିଭ୍ ସହିତ ଆମେ ଯେଉଁ ନ୍ୟୁ କନେକ୍ସନ୍ ବାବଦ ଆମକୁ 100 ଟଙ୍କା ଦେଉଥିଲେ, 300 ଟଙ୍କା, ଯେଉଁ 300 ଟଙ୍କା ଦିଅନ୍ତୁ। ଆଉ ଯେଉଁ ୱାଟର ଟେଷ୍ଟିଂ ପାଇଁ 400 ଟଙ୍କା ଦେଉଥିଲେ, 1000 ଟଙ୍କା କରନ୍ତୁ। ତେଣୁକରି ନବୀନ ପଟ୍ଟନାୟକକୁ ଆମେ ଏତିକି ଅଳି କରୁଛୁ, ହେଲା।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଯେ ଜଳସାଥୀ ଜଣେ ମା ଏଠି ରାଜରାସ୍ତାରେ ଆସିକି ଏଠି ଧର୍ମଘଟରେ ବସିକି ସେ ବର୍ତ୍ତମାନ ସେନ୍ସଲେସ୍ ହେଇଯାଇଥିଲେ। ବର୍ତ୍ତମାନ ଆମ୍ବୁଲାନ୍ସ ଆସିକି ତାଙ୍କୁ ବର୍ତ୍ତମାନ ରିସିଭ୍ କରୁଛି, କ୍ୟାପିଟାଲ ହସ୍ପିଟାଲ ନେବ। ତାଙ୍କର ଦେହର ଅବସ୍ଥା କ'ଣ ଅଛି ତା ବିଷୟରେ ସେ ପରୀକ୍ଷା କରିବେ। ଆଉ ଯେଉଁ 5T ଅଧ୍ୟକ୍ଷ ନବୀନ ପଟ୍ଟନାୟକ ଯେଉଁ ଡିମି ଡିମି ପିଟୁଛନ୍ତି, ମା ମାନଙ୍କୁ ଯେଉଁ ସମ୍ମାନ ଦେଉଛନ୍ତି, ସେ ମା ମାନଙ୍କୁ ଏତେ ସମ୍ମାନ ଦେଉଛନ୍ତି, ମା ମାନଙ୍କୁ ଏତେ ମାନେ ଆର୍ଥିକ ସଚ୍ଛଳ କରିଛନ୍ତି, ମା ମାନେ ଆଜି ରାଜରାସ୍ତାରେ ମାନେ ଟାଣ ଖରାରେ ଏଠି ଷ୍ଟ୍ରାଇକ୍ରେ ବସିଛନ୍ତି। ଏତେ ଅସୁସ୍ଥ ଅବସ୍ଥାରେ ବର୍ତ୍ତମାନ ସେ ମେଡ଼ିକାଲ ଯାଉଛନ୍ତି। ବର୍ତ୍ତମାନ 2024 ଇଲେକ୍ସନ୍ ଆଉ କିଛି ଦିନ ପରେ ହେବାକୁ ଯାଉଛି। ତ 2024 ଇଲେକ୍ସନ୍ ଫଳ ଦେଖେଇବ ଯେ ଏଇ ନବୀନ ସରକାର ଓଡ଼ିଶାରେ ଶାସନ କରିବ ନା ଓଡ଼ିଶାବାସୀ ତାକୁ ପରିବର୍ତ୍ତନ। ଆପଣ ଜଣେ ମା, ତ ଆପଣଙ୍କର ଏଇ ଯେଉଁ ଆଜି ଯେଉଁ ବର୍ତ୍ତମାନ ଯିଏ ସାଥୀ ଆପଣଙ୍କର ଗଲେ ବର୍ତ୍ତମାନ ଆମ୍ବୁଲାନ୍ସରେ, ତ ଆପଣ କ'ଣ କହିବେ ତାଙ୍କ ବିଷୟରେ ଯେ ଆପଣମାନେ ତ କେତେ ସମୟ ହେଲାଣି, ତ କେତେ ଦିନ ହେଲାଣି ଏଠି ଆସିକି ଧାରଣା ଦେଉଛନ୍ତି, ଆଉ ସରକାରଙ୍କ ପାଖରେ ଆପଣଙ୍କ ଦାବି ପହଞ୍ଚୁନି ନା ପହଞ୍ଚିବା ପାଇଁ ଆପଣଙ୍କୁ ସେତିକି ସହଯୋଗ ସରକାର ମାନେ ସରକାରଙ୍କର ଯେ ମାଧ୍ୟମ ଯାଇଛନ୍ତି ହାତ ବାଢ଼ିଛି, ସେମାନେ ସାହାଯ୍ୟ କରୁନାହାନ୍ତି?
ସରକାର ତ ସାର୍ ବହୁତ ଗୁଡ଼ାଏ ଯୋଜନା କରିଛନ୍ତି ମା ମାନଙ୍କ ପାଇଁ, ଆଉ ସେ ତାରି ଭିତରେ ଆମେ ବି ଅନ୍ତର୍ଭୁକ୍ତ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଗୋଟେ ଜିନିଷ ହେଉଛି, ଯେଉଁ କାମଟା ମାନେ ଯେଉଁ ପରିଚୟଟା ଆମକୁ ଦେଇଛନ୍ତି ତାକୁ ସଠିକ୍ ଭାବରେ ତୁଲାନ୍ତୁ। ଯେଉଁ ମିଶନ ଶକ୍ତି ହଉ କି ଯେକୌଣସି ବିଭିନ୍ନ ଯେଉଁ ଆମର ସଂସ୍ଥା ମାଧ୍ୟମରେ ଆମମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ସେ କଥା ଦେଉଛନ୍ତି, ପ୍ରକୃତରେ ସେଇଟା ମାନେ ଆମମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ସେଇ ଜିନିଷଟାକୁ ବି ସେମାନେ ଟିକେ ତଦାରଖ କରନ୍ତୁ। କାହିଁକି ନା ମିଶନ ଶକ୍ତି ନାଁରେ ଆଜି ଆପଣ କହୁଛନ୍ତି ନା କିଛି ମା ଯାଇକି ଦୁବାଇରେ ବୁଲୁଛନ୍ତି, କିନ୍ତୁ ପ୍ରକୃତରେ ଯିଏ ଯୋଗ୍ୟ ହିତାଧିକାରୀ ସେମାନେ ଘରେ ବସି ଯାଉଛନ୍ତି। ଯେଉଁମାନେ କିଛି ଜାଣନ୍ତିନି, କିଛି କାମ କରନ୍ତି, ସେମାନେ ଯାଇକି ଦୁବାଇରେ ବୁଲୁଛନ୍ତି। ଭୋଟ ବିଷୟରେ ସାର୍ ଆମେ କିଛି କହିବାକୁ ଚାହୁଁନୁ, ଭୋଟ ସେ ଅଲଗା ପାର୍ଟ। ଆମେ ଜଳସାଥୀ କେବଳ ଆମ ଦାବି ରଖିବା ପାଇଁ ଏଇଠି ଆମେ ମାନେ ଉପସ୍ଥିତ ହେଇଛୁ। ଆଉ ଆମକୁ ଯେତେବେଳେ ଜଳସାଥୀରେ ଆମେ ମାନେ ଭର୍ତ୍ତି ହେଇଥିଲୁ, ସେତିକିବେଳେ ଆମମାନଙ୍କୁ କୁହାଯାଇଥିଲା କି ତମମାନଙ୍କୁ କେବଳ ମାନେ ବିଲ୍ ଦେବାକୁ ପଡ଼ିବ ଆଉ ତା ବାବଦରେ କଲେକ୍ସନ କରିବାକୁ ପଡ଼ିବ।
ଯଦି 2 ଦିନ ଭିତରେ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପାଇଁ ନୋଟିସ୍ ବାହାରିଯିବ, ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ, ତାପରେ ଇଲେକ୍ସନ ହବ, ତାପରେ ସରକାର କିଏ ଆସିବ ଆମେ ଜାଣିନାହାନ୍ତି। ତ ଆପଣ ଭାବୁଛନ୍ତି 2 ଦିନ ଭିତରେ ସରକାର ଆପଣଙ୍କ ଦାବିକୁ ଅତି ଗୁରୁତ୍ୱର ସହିତ ନେବେ ଏବଂ ଆପଣଙ୍କ ଦାବିକୁ ପୂରଣ କରିବେ?
ନିଶ୍ଚିତ ଭାବରେ ନେବେ ବୋଲି ଆଜ୍ଞା ଆମେ ଭାବୁଛୁ। ଆଉ ଯଦି ନ ନେବେ ତାହେଲେ ଆମର ପିଓଏସ୍ ମେସିନ୍ ସମସ୍ତ ଟୋଟାଲ ଯେତିକି ଅଲ୍ ଓଡ଼ିଶା ଜଳସାଥୀ ସମସ୍ତେ ପିଓଏସ୍ ମେସିନ୍ ବନ୍ଦ କରିକି ଆମେ ବସିଯିବୁ।
ଇଲେକ୍ସନ ତ ବର୍ଜନ କରିବେ ନା ଇଲେକ୍ସନରେ କୌଣସି ଅନ୍ୟ ଦଳକୁ ସହଯୋଗ କରି ସରକାରକୁ ଦେବେ?
କୌଣସି ଦଳକୁ ଆମେ ଭୋଟ ହିଁ ବର୍ଜନ କରିଦେବୁ, କୌଣସି ଦଳକୁ ଆମେ ସହଯୋଗ କରିବୁ ନାହିଁ।
ତ ବର୍ତ୍ତମାନ ଆମେ ଶୁଣିଲେ ଯେ ତ ଜଳସାଥୀ ମାନେ ତାଙ୍କର ନିଜର ଡିମାଣ୍ଡକୁ ଜାହିର କରିଛନ୍ତି ଯେ ସରକାରଙ୍କର ଯୋଉଟା ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନାକୁ ତ ମା ମାନଙ୍କ ପାଇଁ ଯୋଜନା କରିଛନ୍ତି, ସେଥିରେ ଆମେ ଖୁସି ଅଛୁ। କିନ୍ତୁ ସରକାର ଯେଉଁ ସବୁ ନୂଆ ନୂଆ ପୋଷ୍ଟ ତିଆରି କରାଉଛନ୍ତି, କିନ୍ତୁ ସେ ପୋଷ୍ଟଟାକୁ ଠିକରେ ତଦାରଖ କରୁନାହାନ୍ତି ଯେ ଉଚିତ ପାରିଶ୍ରମିକ ଜଣେ ମା ଠିକରେ ପାଇପାରୁନି, ଯେଉଁଥିପାଇଁ ତା ପରିବାର ଚଳାଇବା ପାଇଁ ତାକୁ କଷ୍ଟକର ହେଇଯାଉଛି। ଯଦି ସରକାର 2 ଦିନ ଭିତରେ ତାଙ୍କର ଦାବି ନ ଶୁଣନ୍ତି, ସେ ଇଲେକ୍ସନ ତ ବର୍ଜନ କରିବେ ବୋଲିକି ତାଙ୍କର ପ୍ରତିକ୍ରିୟାରେ ରଖିଛନ୍ତି। 2024 ଇଲେକ୍ସନ ଆପଣଙ୍କର ଦେଖେଇବ ଯେ ସରକାର ଯେଉଁ ତ ବିଭିନ୍ନ ପ୍ରକାର ଅନୁଷ୍ଠାନ ତରଫରୁ ଯେଉଁ ଦାବି ଯଦି ସରକାର ପୂରଣ ନ କରନ୍ତି, ହୁଏତ ସରକାର ପରିବର୍ତ୍ତନ ହେଇପାରେ। ସ୍ୱରୂପ ମହାନ୍ତି, ଫୋକସ୍ ପ୍ଲସ୍।